ସବୁ ଏନେ ଅଛୁ ଏବେ। ଇ ଟ୍ରେନ୍ ଥି ଏବେ ଆସିଲୁ। ଥଣ୍ଡା ଲାଗୁଛେ କି ଗରମ?
ଥଣ୍ଡା ନି ଲାଗବା। ମୁଇଁ ଦେଖା ରେ ହାଲତ
ବସ୍ ଗୋଟେ ବଇଛୁ, ପୁରା ବହୁତ ଶାନ୍ତି। ମତେ ଡର ଲାଗୁଛେ ଫାର୍ଷ୍ଟ ଟାଇମ୍।
Platform number 2.
Friends, ଦେଖ, ଏବେ ଏଇଟା ଦିଲ୍ଲୀର ରେଲୱେ ଷ୍ଟେସନରେ ଅଛି, ଯାଉ ଫ୍ରେଶ ହେଲୁ ଆଉ ଏଇଟା ଦେଖ।
କେବେ ପୁରା ଭଲ ଲାଗୁছে।
ସୋ ଫ୍ରେଣ୍ଡସ୍, ଏବେ ଏଇନେ ଗୋଟେ ହୋଟେଲରେ ବସିଛୁ ଖାଇବାର ଲାଗି। ଭାତ ନେସି ଯାଉ ଆମକେ ଡାକିକିନା ଏନେ ବସେଇ ଦେଇଛନ୍। ଦିଲ୍ଲୀ ଲେଖେ ଏରିଆରେ ଭଗବାନ ସର୍ଭାଇଭ କରବାର ବହୁତ ଡିଫିକଲ୍ଟ। ମୁଇଁ ଆସିକିନା ଜାଣିପାରୁଛେ। ତ ଫ୍ରେଣ୍ଡସ୍, ଦେଖ ଇନର ଚାଉଳ ଏତେ ଫୁଲ ଦେଇଛି ତା କହୁଥିଲି ଆଉ ଏଇନା ଟିକେ ମୁଇଁ ଆଉ ଭାତ ଖାଇବି। ମତେ ସଭେ ଦେଖୁଛନ୍। ଏଇଟା ବେସନ ତରକାରୀ ହେ।
କ।
ଦେଖ, ଏଇଟା ଦିଲ୍ଲୀର ଏଇଟା କାଣା? ବେସନ ତରକାରୀ। ये क्या है?
ଡାଲି।
दाल। चना आलू और ये है चावल। ଫ୍ରେଣ୍ଡସ୍, ଏବେ ଫାଇନାଲି ଖାଇ ପିଇ ସାରିଲୁ ଆଉ ବସ୍ରେ ବସିଲୁ ଆଉ ଏଖେନ୍ ଇଣ୍ଡିଆ ଗେଟ୍ ଯାଉଛୁ କି ମନାଲି ଯାଉଛୁ ଯେ ମୁଇଁ ବି ନି ଜାନି। पुलिस। ये देखो हमारा तिरंगा लहरा। ଫ୍ରେଣ୍ଡସ୍, ଏବେ ଆମର ବସ୍ ଚାଲଲା ଆଉ ପୁରା କାଁ କହିବି, ବହୁତ ଟାୟାର୍ଡ ଲାଗୁছে। କାଣା କର ରେ?
କି ସେଟାକେ ଡର କି? ଫାର୍ଷ୍ଟଟା କି ସେକେଣ୍ଡଟା? ସେକେଣ୍ଡଟା।
ଦେଖ, ଦିଲ୍ଲୀ ଜାଗାଟା ବି ଏତେ ସୁନ୍ଦର। ଆମର ଓଡ଼ିଶାରେ ପଛେ ଏତିକି ଗଛ ନି ନ, ଇନେ ଯେତିକି ଗଛ ପତ୍ର ଅଛି। ଫ୍ରେଣ୍ଡସ୍, ଦେଖ, ହାତେ କହିଦେ ଟିକେ ଇଣ୍ଡିଆ ଗେଟ୍। ୱାଓ। ଛିରେ ଭିଡ଼। ସୋ ଫ୍ରେଣ୍ଡସ୍, ଦେଖ, ଏଇଟା ଆମେ ଯାଉଛୁ ଆମେ ଇଣ୍ଡିଆ ଗେଟ୍।
ଚେଞ୍ଜ କରି ପକା।
ଫାଇନାଲି ଆମେ ଏଇନେ ପହଞ୍ଚି ଗଲୁ। ମା ଏବେ ଯାଉଛୁ ମାନେ ଚାଲି ଚାଲି, ଗାଡ଼ି ଏଇନେ ପାର୍କିଂ କରା ଆଉ।
देख लिया, देख लिया, आपका हाथ देख लिया। और लाल टी शर्ट देखो हमारा।
ହଁ ସାର୍।
ମୁଇଁ ରାଷ୍ଟ୍ରପତି ଭବନ ଦେଖମା କହିକି।
हाँ दे।
କହିଦେ ଟିକେ ହେଲୋ।
हमारा इंडिया गेट का हाइट 42 मीटर।
और इस पर नाम लिखा हुआ है अंग्रेज उसका, आर्मी के जो सोल्जर्स थे, फर्स्ट वर्ल्ड वॉर में मारे गए थे।
हाँ सर। ଫ୍ରେଣ୍ଡସ୍, ଦେଖ, ଆମର ଫଟୋ ଉଠାବା ଲାଗି କେତକି କ୍ୟାମେରାମ୍ୟାନ୍ ଅଛନ୍ ଯେ ଇନେ। ସୋ ଫ୍ରେଣ୍ଡସ୍, ଏଇଟା ଦେଖ, ଇଣ୍ଡିଆ ଗେଟ୍ରେ ଥିଲୁ, ଏବେ ପଳଉଛୁ। ତ ସରିଗଲା ଆମର ଟାଇମ୍। ଆସ।
ତ ଆମେ ଏବେ ପଳଉଛୁ।
मैडम, खिंचवा लो, ये आपके साथ वालों।
ସୋ ଫ୍ରେଣ୍ଡସ୍, ଏବେ ଆମେ ଇଣ୍ଡିଆ ଗେଟ୍ରେ ଏନ୍ଜୟ କରି ସାରିଲୁ, ଫଟୋ ଉଠାଇ ସାରିଲୁ। ତ ଏବେ ଆମେ ଯାଉଛୁ ଆମର ବସ୍ ନିକେ। ତ କଣ୍ଟିନ୍ୟୁ ଚାଲବା ଟ୍ରିପ୍ ଆମର। ଇମା, ଏନେ ଫଟୋ ହେଇଥିଲେ ଭଲ ଲାଗିବ।
କାଇଟା?
ଛାଡ଼ ରେ, ଭିଡ଼ିଓ ବନଉଛେ।
ले मंजूषा ये।
ଦିଲ୍ଲୀର ମାନେ କାଁ କହିବି, ଟ୍ରାଫିକ୍ ଦେଖ, ଇଭିନିଂରେ ହିଁ ବହୁତ ହେସି। ତ ଦେଖ, ଇଭିନିଂ ବି ନୁହେଁ ହୁଏ ପୁରା, ଏତେ ବେଳୁ ହିଁ କେତେ। ଏଇଟା କାଇଁ ବ୍ରିଜ୍? ରାସ୍ତାର ଭ୍ୟୁ ହିଁ ଯଦି ଏତେ ଭଲ ଲାଗୁଛେ ବୋଲେ ଜାଗାଟାକେ ଗଲେ କେତେ ଭଲ ଲାଗବା। ये क्या है? LONB ମୁଖ୍ୟାଳୟ, PWD headquarter. ଥରଟେ ହେଡ ଦଉଛେ ବୋଲେ। ବାହ, କେତେ ଦୂର ତକ ଟ୍ରାଫିକ। ୱାଓ।
ଇଏଟା ହୋ, ସେ ଇଏ।
ସାମନା ଆଡୁ କେନ୍ତା ଆଇছে?
ଇଏ ଦେଖିଛେ। ହେନ୍ତା ପାଖେ ତ ଲାଗ୍ସି, କେନ୍ ଯେ କହ ତ?
ଏଇଟା ଗୋଟେ ରେଷ୍ଟୁରାଣ୍ଟ ଆଏ, ତାର ନାଁଟା ନେଇ ଦିଶବାର କେନ୍ ଆଡ଼େ ଅଛେ ଯେ। ବାକି ଆମେ ଏଇନେ ଏଖେନ୍ ଉତରିଛୁ।
ରେଷ୍ଟୁରାଣ୍ଟ ଖାଇମା ଭାଇ?
ଇଆଡ଼େ ଫ୍ରେଶ୍ ବି ହେମୁ। ଫ୍ରେଶ୍ ବି ହେମୁ ତ ପୁରା ଥରକେ ଥର ପେଟ ଦୁଖୁଛେ ଆଉ ଚଲ ଚଲଉଛେ।
ତ ସାଙ୍ଗମାନେ, ଦିଲ୍ଲୀନୁ ଯେତେବେଳେ ମନାଲି ଲାଗିଗଲୁ, ଏତେ ଥକା ଲାଗୁଥିଲା ଯେ ଭିଡ଼ିଓ କରବାର ଆଉ ଲାୟକର ନାଇଁ ଥାଇ। ତ ସେଥିଲାଗି ଆଉ କିଛି ଭିଡ଼ିଓ ନାଇଁ କରି ଡାଇରେକ୍ଟ ମନାଲି। ଇଟା ଦେଖ, ସକାଳୁ ସକାଳୁ ପହଞ୍ଚି ଗଲୁ।
ଗୁଡ୍ ମର୍ଣ୍ଣିଂ। ଦେଖ, ଫାଇନାଲି ଆମେ ମନାଲି ପହଞ୍ଚି ଗଲୁ।
ଏ ରେଖା, ଚାର୍ଜ ଟିକେ ମରା ମତେ।
ଏ କେନ୍ତା ଲାଗୁଛେ କହ? ମନାଲି ପହଞ୍ଚି
ବଢ଼ିଆ ଲାଗୁଛି। ଆଗକେ ଦେଖମା କାଣା ହେବା, ପାନି ଟିକେ ଦେଖା ଦେ।
ପାନିଟା କେତେ ଦେଖାଯିବ ସେ କହ।
ପୁରା ଦେଖିକିନା ୱାଓ।
ଦେଖ, ଫାଇନାଲି ପହଞ୍ଚି ଗଲୁ। ଆଉ ଏବେ ଆମର ହୋଟେଲ ଆଡ଼େ ଯାଉଛୁ। ତ ଦେଖ, ପୁରା ସକାଳୁ କେତେଟା ହେଇଛି? 6 ବାଜିଥିବା। ତ ଫାଇନାଲି ପହଞ୍ଚି ଗଲୁ। ଓ, ବିଶ୍ୱାସ ନି ଲାଗୁଛେ ଓଡ଼ିଶାନୁ ମନାଲି ପଳେଇ ଆଇଛୁ ବୋଲିକିନା।
ହିମାଚଳ ପ୍ରଦେଶ।
ମା, ଏখাନେ ଆଉ ଥଣ୍ଡା ଲାଗଲା ଟିକେ ଟିକେ।
ଜଙ୍ଗଲ ଖାଲି ନା।
ଫାଇନାଲି ପହଞ୍ଚି ଗଲୁ। ୱାଓ, ଇନୁ ଫଟୋ ହେଲେ।
ଆରେ ଦେଖ।
ଓହୋ। ଦେଖ, ରୁମ୍ ଗୁଟେ ମିଲଲା, ଏନେ ଆମେ ଫ୍ରେଶ ହେମୁ ଏବେ। ଫ୍ରେଣ୍ଡସ୍, ଦେଖ, मिल गया चाबी। ଇଟା 101। ये है हमारा रूम। ଖାଲି ଯେତ୍କି ଦରକାର ହେତ୍କି ଧରିନା ଯାଅ। ୱାଓ।